ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦଶହରା ସହିତ ସୁଦଶା ବ୍ରତ। ତ ଆପଣମାନେ ଜାଣିଥିବେ କି ସକାଳୁ ବର୍ଷା ସବୁଆଡ଼େ ଲାଗି ରହିଛି। ତ ସେଇ ବର୍ଷାରେ ସମସ୍ତେ ଆସି ଆମେ ମନ୍ଦିରରେ ପୂଜା ସାରି ସାରିଲୁଣୁ। ତାପରେ ମୁଁ ଆସିଲି ମୋ ଶାଶୁଘରକୁ। ଦେଖନ୍ତୁ, ଶାଶୁଘରେ ବି ଲକ୍ଷ୍ମୀ ପୂଜା ସାରି ସାରିଲିଣି। ତାପରେ ପୁଣି ମୁଁ ପଳେଇ ଆସିଲି ମୋ ବାପ ଘରକୁ, କାହିଁକି ନା ମୋ ଭାଉଜ ଏଥର ଆସିବନି। ତ ମା ଏକୁଟିଆ କରିବେ, ତ ମା ହଇରାଣ ହେଇଯିବେ, ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ମୁଁ ପଳେଇ ଆସିଲି। ତ ବହି, ଠାକୁରଙ୍କର ବହି ପଢ଼ି ଗଣ୍ଠି ଦେଇଦେଲି। ତାପରେ ଭଣଜା, ଭାଣିଜୀ, ଝିଅ, ପୁଅ ସମସ୍ତେ ଆଜି ମୋ ପାଖରେ ଅଛନ୍ତି। ତ ସେମାନେ ସକାଳ ବ୍ରେକଫାଷ୍ଟ କ'ଣ କରିବେ, ତ ଚକୁଳି ପିଠା ଟିକେ କରିଦେଲି ଆଉ ଘୁଗୁନି, ସିଙ୍ଗଡ଼ା, ମିଠା ଦୁଇ ପ୍ରକାରର ସବୁ ଦେଲି। ତ ସେମାନେ ଖାଇସାରି ସେମାନେ ନିଜ ନିଜ ଖେଳରେ ମାତି ଯାଇଛନ୍ତି। ତାପରେ ମୁଁ ଆସିଗଲି ନଡ଼ିଆ କୋରିବା ପାଇଁ। ତ ଆଜି ଯେହେତୁ ଦଶହରା ସହିତ ସୁଦଶା ବ୍ରତ, ତ ମଣ୍ଡା ପିଠା ସମସ୍ତଙ୍କ ଘରେ ଘରେ ହେଇଥିବ। ତ ସେ ମଣ୍ଡା ପିଠା ପ୍ରିପାରେସନ୍ କରିବା ପାଇଁ ଆସିଗଲି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅଲରେଡ଼ି ଜନ୍ତୁଣି ରେଡ଼ି ହେଇଗଲାଣି, ତ ଆଉ ପୁର ବି ରେଡ଼ି ହେଇଗଲାଣି। ତାପରେ ମୁଁ ପିଠା ରେଡ଼ି କରିଦେଇ ସାରିଲିଣି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।